ଗତ ଦିନମାନଙ୍କ ମଧ୍ୟରେ ଆମ୍ଭେମାନେ ଅଧ୍ୟୟନ କଲୁ ଯେ ଆଦି ପୁସ୍ତକ ବିଷୟରେ, ଯାହାକି ଆଦି ପୁସ୍ତକର ସମସ୍ତ ମୁଖ୍ୟ ବ୍ୟକ୍ତି ଏବଂ ମୁଖ୍ୟ ବିଷୟ ଏବଂ ମୁଖ୍ୟ ଘଟଣାବଳୀ ଆମେମାନେ ଦେଖିଲୁ ସେ ଆଦି ପୁସ୍ତକରେ। କିନ୍ତୁ ଆଜି ଆମ୍ଭେମାନେ ଦେଖିବା ପାଇଁ ଯିବା ଯେ ଯାତ୍ରା ପୁସ୍ତକ ବିଷୟରେ। ଏହି ଯାତ୍ରା ପୁସ୍ତକରେ ମଧ୍ୟ ସେହି ପ୍ରକାର ଆମ୍ଭେମାନେ ମୁଖ୍ୟତଃ ତିନୋଟି ବିଭାଗ ଆମେମାନେ ଦେଖିପାରିବା। ଯେପରିକି ଆମ୍ଭେମାନେ ଯେତେବେଳେ ଅଧ୍ୟୟନ କରୁ ଯେ ଯାତ୍ରା ପୁସ୍ତକ, ସେହି ସମୟରେ ଆମ୍ଭେମାନେ ପାଇପାରୁ ଏହି ଯାତ୍ରା ପୁସ୍ତକରେ 40ଟି ଅଧ୍ୟାୟ ଅଛି। ଏହି 40ଟି ଅଧ୍ୟାୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି, ପ୍ରଥମ ଭାଗ ହେଉଛି ଗୋଷ୍ଠୀର ବନ୍ଧନ। ଯେଉଁ ଗୋଷ୍ଠୀକୁ ପରମେଶ୍ୱର ମନୋନୀତ କରିଥିଲେ, ସେହି ଗୋଷ୍ଠୀକୁ କ'ଣ କରାଯାଉଅଛି? ସେହି ଗୋଷ୍ଠୀ ବର୍ତ୍ତମାନ କେଉଁଠି ଅଛନ୍ତି? ସେମାନେ ମିଶର ଦେଶରେ ଅଛନ୍ତି। ସେଥିପାଇଁ ପ୍ରଥମ ବିଷୟ ହେଉଛି ଗୋଷ୍ଠୀର ବନ୍ଧନ। ତାପରେ ଦ୍ୱିତୀୟ ଭାଗ ହେଉଛି ସେହି ବନ୍ଧନର ମୁକ୍ତି ବା ସେହି ବନ୍ଧନର ଉଦ୍ଧାର। ତାପରେ ତୃତୀୟ ବିଷୟ ଯେତେବେଳେ ଆମେ ଅଧ୍ୟୟନ କରୁ, ଆମେ ପାଉ ଯେ ସେହି ଗୋଷ୍ଠୀ ପାଇଁ ଗୋଟେ ବ୍ୟବସ୍ଥା ବା ସେମାନଙ୍କ ପାଇଁ ଗୋଟେ ପ୍ରକାଶନ ସେମାନଙ୍କୁ ପ୍ରଦାନ କରାଯାଇଥିଲା। ସେହି ପ୍ରକାରେ ବନ୍ଧନର ଅଧୀନରେ ଆମେମାନେ କେତୋଟି ଜିନିଷ ଆମେ ପାଉ, ଯାହାକି ପ୍ରଥମ ବିଷୟ ସେହି ବନ୍ଧନର ଅଧୀନରେ ଯେ ମିଶରରେ ଏବ୍ରୀୟ ଜାତିର ବହୁ ଗୁଣିତ। ଏହି ମିଶରରେ ଯେତେବେଳେ ଏବ୍ରୀୟ ଜାତିମାନେ ଚାଲିଗଲେ, ସେହି ସ୍ଥାନରେ ସେମାନେ ବହୁ ବଂଶ ହେଲେ, ସେମାନେ ବହୁ ଗୁଣିତ ହେଲେ। ତାପରେ ଦ୍ୱିତୀୟ ଆମେ ପାଉ ମୋଶାଙ୍କର ଆହ୍ୱାନ, ପରମେଶ୍ୱର ମୋଶାଙ୍କୁ ଆହ୍ୱାନ କରୁଛନ୍ତି। ତାପରେ ଆଉ ତୃତୀୟରେ ଆମେମାନେ 10 ମହାମାରୀ ଦ୍ୱାରା ଆମେମାନେ ଈଶ୍ୱରଙ୍କର ଶକ୍ତି ଆମେମାନେ ଦେଖୁ। ତାପରେ ଏହି ଈଶ୍ୱରଙ୍କ ଶକ୍ତି ଆମେ ଦେଖିଲା ପରେ ଏହି ଦ୍ୱିତୀୟ ଭାଗକୁ ଯେତେବେଳେ ଆସୁ, ସେହି ସମୟରେ ମୁକ୍ତି, ଯେଉଁଟାକି ସେହି ବନ୍ଧନରୁ ମୁକ୍ତି ବିଷୟ ଯେତେବେଳେ ଆମେ ଅଧ୍ୟୟନ କରୁ, ସେ ସମୟରେ ସେହି ସ୍ଥାନରେ ମଧ୍ୟ ଆମେ ଅନେକ ବିଷୟ ଆମେ ଜାଣୁ। ପ୍ରଥମ ବିଷୟ ହେଉଛି ମୃତ୍ୟୁବରଣ ଦୂତ, ଯିଏକି ଦୂତ ସେ ନିସ୍ତାର ପର୍ବ କରିବା ସମୟରେ କ'ଣ ହେଲା? ଅନେକ ଲୋକମାନେ କ'ଣ କଲେ? ମୃତ୍ୟୁବରଣ କଲେ। ତାପରେ ଦ୍ୱିତୀୟରେ ଆମେମାନେ କ'ଣ ଦେଖିପାରୁ? ଯେତେବେଳେ ସେ ପ୍ରଥମ ଜାତ ସନ୍ତାନ ଗଣ ଯେତେବେଳେ ମୃତ୍ୟୁବରଣ କଲେ ସେହି ଇସ୍ରାଏଲ ଦେଶରେ, ସେହି ସମୟରେ ସମସ୍ତ ମିଶର ଦେଶର ପ୍ରଥମ ସନ୍ତାନମାନେ କ'ଣ ହେଲେ? ମୃତ୍ୟୁଭୋଗ କଲେ, ମରିଗଲେ ସମସ୍ତେ। ତାପରେ ମରିଗଲା ଉତ୍ତାରୁ ପରମେଶ୍ୱର ସେମାନଙ୍କୁ ସେହି ଜାଗାଠାରୁ ଉଦ୍ଧାର କରୁଛନ୍ତି। ତାପରେ ଯେତେବେଳେ ସେମାନେ ସେ ସ୍ଥାନ ପ୍ରସ୍ଥାନ କରୁଛନ୍ତି, ପ୍ରସ୍ଥାନ କରୁଥିବା ସମୟରେ କ'ଣ ହେଉଛି? ସେମାନଙ୍କ ସମ୍ମୁଖରେ ଗୋଟେ ସୁପସାଗର ଆସୁଛି। ସେ ସୁପସାଗର ସେମାନେ ପାର କରୁଛନ୍ତି। ତାପରେ ସୁପସାଗର ପାର କଲେ, ତା ସହିତ ଯେତେବେଳେ ସେମାନେ ରାତ୍ରିରେ ଗମନ କଲେ, ସେହି ସମୟରେ ସେମାନଙ୍କୁ ଅଗ୍ନିସ୍ତମ୍ଭ ଦେଇ ପରମେଶ୍ୱର କଢ଼ାଇ ଆଣିଲେ। ଏବଂ ଯେତେବେଳେ ସେମାନେ ଦିନରେ ସେମାନେ ଗମନ କଲେ, ସେହି ସମୟରେ ସେମାନଙ୍କୁ ପରମେଶ୍ୱର ମେଘସ୍ତମ୍ଭ ଦେଇକି ସେମାନଙ୍କୁ କଢ଼ାଇକି ନେଲେ। ଏହି ପ୍ରକାରେ ଯେତେବେଳେ ସେମାନଙ୍କୁ ଖାଦ୍ୟର ଅଭାବ ହେଲା, ସେହି ସମୟରେ ସେମାନଙ୍କୁ ପରମେଶ୍ୱର ମାନ୍ନା ମଧ୍ୟ ସେମାନଙ୍କୁ ଯୋଗାଇଲେ। ଦ୍ୱିତୀୟ ଭାଗରେ ଆମେମାନେ ଏହି ସମସ୍ତ ବିଷୟ ମାନେ ଦେଖୁ। ପ୍ରଥମରେ ସେଟା କ'ଣ? ମୃତ୍ୟୁବରଣ ଦୂତ, ଯେଉଁକି ନିସ୍ତାର ପର୍ବ ସମୟରେ, ସେଟା ପ୍ରଥମ। ଦ୍ୱିତୀୟ, ସେ ବନ୍ଧନରୁ ଉଦ୍ଧାର ପାଇ ପ୍ରସ୍ଥାନ। ତୃତୀୟ ହେଉଛି ସୁପସାଗର ପାର ଏବଂ ଚତୁର୍ଥ ହେଉଛି ମେଘସ୍ତମ୍ଭ ଦ୍ୱାରା ପରମେଶ୍ୱର ଦିନବେଳେ କଢ଼ାଇ ନେଉଛନ୍ତି ଏବଂ ଅଗ୍ନିସ୍ତମ୍ଭ ଦ୍ୱାରା ପରମେଶ୍ୱର ରାତିରେ କଢ଼ାଇ ନେଉଛନ୍ତି। ତାପରେ ଶେଷରେ ଆମେ ଯେତେବେଳେ ଅଧ୍ୟୟନ କରିବା ମାଧ୍ୟମରେ ଆମେ ଜାଣୁ ଯେ ସେମାନେ ଯେତେବେଳେ ଭୋକରେ ଥିଲେ, ଶୋଷରେ ରହୁଥିଲେ, ସେହି ସମୟରେ ପରମେଶ୍ୱର ମାନ୍ନା ସେମାନଙ୍କୁ ଯୋଗାଇଲେ। ତାପରେ ତୃତୀୟ ଭାଗକୁ ଯେତେବେଳେ ଆସୁ, ସେହି ସମୟରେ ଆମେମାନେ ଦେଖୁ ଯେ ଇସ୍ରାଏଲର ଚୁକ୍ତି। ସେମାନେ ସେହି ସ୍ଥାନରୁ ସେମାନେ ପ୍ରସ୍ଥାନ କଲେ, ସୁପସାଗର ପାର କଲେ। ସେମାନେ ଯେତେବେଳେ ପ୍ରାନ୍ତରରେ ଅଛନ୍ତି, ସେହି ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ସେମାନେ ଗୋଟେ ଚୁକ୍ତି ଦେଉଛନ୍ତି, ସେମାନଙ୍କର ଗୋଟିଏ ଚୁକ୍ତି। ତା ସହିତ ଦ୍ୱିତୀୟରେ ମୋଶାଙ୍କର ବ୍ୟବସ୍ଥା, ତାପରେ ବିଶ୍ରାମ ବାର, ତାପରେ 10 ଆଜ୍ଞା, ତାପରେ ସାମାଜିକ ବ୍ୟବସ୍ଥା, ତାପରେ ସମାଗମ ତମ୍ବୁ, ସୁବର୍ଣ୍ଣ ବାଛୁରୀ ଏବଂ ଈଶ୍ୱରଙ୍କ ଗୌରବ। ଏହି ସମସ୍ତ ବିଷୟ ଆମେମାନେ ସେହି ସ୍ଥାନରେ ମାନେ ପାଇଥାଉ। ଲୋକମାନେ କ'ଣ କଲେ? ସେହି ସୁବର୍ଣ୍ଣ ବାଛୁରୀକୁ ଯେତେବେଳେ ସେହି ଇସ୍ରାଏଲ ଲୋକମାନେ ପୂଜା କରିବାକୁ ଲାଗିଲେ। ସେହି ସମୟରେ ପରମେଶ୍ୱର କ୍ରୋଧାନ୍ୱିତ ହେଲେ ଏବଂ ସେହି ସମୟରେ ମଧ୍ୟ ସେ କ'ଣ କରୁଥିଲେ? ସେହି ମୋଶା ସୀନୟ ପର୍ବତ ଉପରେ ସେ 40 ଦିନ ପରେ ପ୍ରତ୍ୟାବର୍ତ୍ତନ କରି ସେ ସୁବର୍ଣ୍ଣ ବାଛୁରୀକୁ ସେ ଭାଙ୍ଗି ପକାଇଥିଲେ। ଏବଂ ଆମେମାନେ ଏହି ସ୍ଥାନରେ ମଧ୍ୟ କିଛି ମୁଖ୍ୟ ବ୍ୟକ୍ତିମାନଙ୍କୁ ଦେଖୁ, ଯାହାକି ସେହି ମୁଖ୍ୟ ବ୍ୟକ୍ତିମାନେ ହେଉଛନ୍ତି ମୋଶା, ହାରୋଣ ଓ ଫାରୋ। ଏମାନଙ୍କ ମଧ୍ୟରେ ମୋଶା ଓ ହାରୋଣ ହେଉଛନ୍ତି ମୁଖ୍ୟ ଏବଂ ଫାରୋଙ୍କ କବଳରୁ ସେମାନଙ୍କୁ ରକ୍ଷା କରୁଛନ୍ତି। ତାପରେ ମୁଖ୍ୟ ପଦ ଗୁଡ଼ିକ କ'ଣ କ'ଣ ରହିଅଛି? ମୁଖ୍ୟ ଶବ୍ଦ ଗୁଡ଼ିକ ହେଉଛି ଉଦ୍ଧାର, ପ୍ରକାଶନ ଏବଂ ବ୍ୟବସ୍ଥା। ପ୍ରକାଶନ କଲେ ପରମେଶ୍ୱର ସେମାନଙ୍କୁ ଡାଇରେକ୍ଟ ସେମାନଙ୍କ ସହିତ କଥାବାର୍ତ୍ତା କଲେ। ତା ସହିତ ବ୍ୟବସ୍ଥା କଲେ ସେମାନଙ୍କୁ କିଛି ନୀତି ନିୟମ ମଧ୍ୟ ପରମେଶ୍ୱର ଦେଲେ। ଏବଂ ମୁଖ୍ୟ ଧାରଣା ଗୁଡ଼ିକ ହେଲା ଈଶ୍ୱର ଉଦ୍ଧାରକର୍ତ୍ତା ଭାବରେ କ'ଣ କରନ୍ତି? କାର୍ଯ୍ୟ କରୁଛନ୍ତି। ଏହି ପୁସ୍ତକ ନିର୍ଦ୍ଦିଷ୍ଟ ଭାବରେ ପରମେଶ୍ୱର ଉଦ୍ଧାରକର୍ତ୍ତା ଭାବରେ ମୁଖ୍ୟତଃ ସେ କାର୍ଯ୍ୟ କରୁଛନ୍ତି। ଏହି ସମସ୍ତ ବିଷୟ ଆମେ ଅଧ୍ୟୟନ କରିବା ମାଧ୍ୟମରେ ଆମେ କେତେ ଅଧ୍ୟାୟରୁ କେତେ ଅଧ୍ୟାୟ ଆମେ ପାଉ ଯେ ଆମେମାନେ ସେହି ଗୋଷ୍ଠୀର ବନ୍ଧନ ବା ସେହି ଲୋକମାନଙ୍କର ବନ୍ଧନ ବିଷୟ ଯଦି ଆମେ ପାଇବା ପାଇଁ ଚାହୁଁ, ତାହେଲେ ଆମେମାନେ 1 ଅଧ୍ୟାୟ ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଆମ୍ଭେମାନେ ଅଧ୍ୟୟନ କଲେ ସେହି ସମସ୍ତ ବିଷୟ ଆମେମାନେ ବିବରଣୀ ଆମେମାନେ ପାଇପାରିବା। ଏବଂ ଦ୍ୱିତୀୟ ଭାଗ ଯେତେବେଳେ ଅଧ୍ୟୟନ କରୁ, ସେ ସମୟରେ ଦ୍ୱିତୀୟ ଭାଗରେ ମୁକ୍ତି, ସେ ବନ୍ଧନରୁ ଉଦ୍ଧାର ବା ବନ୍ଧନରୁ ମୁକ୍ତି ବିଷୟରେ ଯଦି ଆମେ ଅଧ୍ୟୟନ କରିବା, ସେହି ସମୟରେ 12 ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ, ସେ ଯାତ୍ରା ପୁସ୍ତକ 12 ଅଧ୍ୟାୟର 18 ଅଧ୍ୟାୟ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ସମସ୍ତ ବିଷୟ ଆମେମାନେ ପାଇଥାଉ। ଏବଂ ତୃତୀୟ ଭାଗକୁ ଯେତେବେଳେ ଆସୁ, ସେହି ସମୟରେ ଆମେମାନେ ଅଧ୍ୟୟନ କରୁ ଯେଉଁ ପ୍ରକାଶନ ବିଷୟ ବା ଯେଉଁ ସେମାନଙ୍କର ଯେଉଁ ପରମେଶ୍ୱର ବ୍ୟବସ୍ଥା ଦେଲେ, ଯାହା କିଛି ନୀତି ନିୟମ ଦେଲେ, ଯାହା କିଛି ପ୍ରକାଶନ ଦେଲେ, ସେ ସମସ୍ତ ବିଷୟ ଆମେ ଜାଣିବା ପାଇଁ ଚାହୁଁ, ତାହେଲେ ଆମ୍ଭେମାନେ 19 ଅଧ୍ୟାୟ ଠାରୁ 40 ଅଧ୍ୟାୟ ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କଲେ ସେ ସମସ୍ତ ବିଷୟ ଆମେମାନେ ଅଧ୍ୟୟନ କରିବା ମାଧ୍ୟମରେ ପାଇପାରିବା। ଏହା ହେଉଛି ଯାତ୍ରା ପୁସ୍ତକର ଯେଉଁକି ସଂକ୍ଷିପ୍ତ ବିବରଣୀ, ଯାହାକି ମୁଁ ସମସ୍ତଙ୍କ ସମ୍ମୁଖରେ ମୁଁ ପ୍ରକାଶ କଲି।